ଲୋକାର୍ପିତ ହେଲା ପଥପାର୍ଶ୍ୱ ସୁବିଧା କେନ୍ଦ୍ର। ସଚିବାଳୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ଏକକାଳୀନ ରାଜ୍ୟର 34ଟି ସ୍ଥାନରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏହାର ଲୋକାର୍ପଣ କରାଯାଇଛି। ରାଜ୍ୟ ଏବଂ ଜାତୀୟ ରାଜପଥ କଡ଼ରେ ହେବ ଏହି ସୁବିଧା କେନ୍ଦ୍ର। ଏହାଦ୍ୱାରା ରାସ୍ତାରେ ଯାଉଥିବା ବାଟୋଇ ଏବଂ ପର୍ଯ୍ୟଟକଙ୍କ ପାଇଁ ଏହା ଲାଭଦାୟକ ହୋଇପାରିବ। ଏହି କେନ୍ଦ୍ରରେ ସେମାନେ ଖାଇବା, ବିଶ୍ରାମ ନେବା ଏବଂ ଶୌଚାଳୟ ଆଦି ବ୍ୟବସ୍ଥା ରହିଛି, ଯାହା ସେମାନେ କରିପାରିବେ। ଏହି କେନ୍ଦ୍ର ଯାତ୍ରାଜନିତ କଷ୍ଟ ଲାଘବ କରିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଆଗକୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ, ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପଥ ପାର୍ଶ୍ୱ ସୁବିଧା କେନ୍ଦ୍ର ଖୋଲାଯିବ। କେନ୍ଦ୍ରଗୁଡ଼ିକର ରକ୍ଷଣାବେକ୍ଷଣ ଦାୟିତ୍ୱ ପୂର୍ତ୍ତ ବିଭାଗ କରିବ।
Half year back after Nabakalebara during review, stock was taken for
ଖୁସିର କଥା, ଆଜି ରାଜ୍ୟର 34ଟି ସ୍ଥାନରେ ୱେସାଇଡ୍ ଆମିନିଟି ସେଣ୍ଟର ଉଦ୍ଘାଟିତ ହେଲା। ଏହି ଆମିନିଟି ସେଣ୍ଟର ଗୁଡ଼ିକରେ ଟଏଲେଟ୍ ସୁବିଧା ସହିତ ଭଲ ପିଇବା ପାଣି ଓ କ୍ୟାଫେଟେରିଆର ବ୍ୟବସ୍ଥା ମଧ୍ୟ ରହିଛି। ଯାତ୍ରା ସମୟରେ ସମସ୍ତଙ୍କ ପାଇଁ, ବିଶେଷ କରି ଟୁରିଷ୍ଟ ତଥା ଆମର ମାଆମାନଙ୍କ ପାଇଁ ଏହା ବହୁତ ଉପଯୋଗୀ। ତେଣୁ ଆଗକୁ ରାଜ୍ୟର ସବୁ ଟୁରିଷ୍ଟ ସେଣ୍ଟର ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମାନଙ୍କରେ ଏଭଳି ସୁବିଧାର ବିକାଶ କରାଯିବ। ପରିବେଶକୁ ଭଲ ରଖିବା ସହିତ କ୍ୱାଲିଟି ଅଫ୍ ଜର୍ଣ୍ଣି ପାଇଁ ୱେସାଇଡ୍ ଆମିନିଟି ସେଣ୍ଟର ଗୁଡ଼ିକର ଗୁରୁତ୍ୱ ବହୁତ ବେଶୀ। ଆଶା କରୁଛି ଏହାକୁ ଆମେ ଠିକ୍ ଭାବରେ ବ୍ୟବହାର କରିବା, ତା ସହିତ ଏଗୁଡ଼ିକର ମେଣ୍ଟେନାନ୍ସ ମଧ୍ୟ ଭଲ ଭାବେ କରିବା ପାଇଁ ୱାର୍କସ୍ ଡିପାର୍ଟମେଣ୍ଟ ଉପଯୁକ୍ତ ଧ୍ୟାନ ଦେବେ।